ଆଙ୍ଗୁଳି ବଦମାସ ସବୁବେଳେ ହଉଛୁ। ଚାପି ହେଇଗଲା, ଚାପି ହେଇଗଲା, କୋଉଠି ଚାପି ହେଲା? ତୁ ଦଉନୁ, ଦେଇକି ଚାଲ। ଏମିତି ଏମିତି ଦେ, ଏମିତି ଧ, ଏମିତି ଧ, ହଁ ଏମିତି, ହଁ ସେମିତି ନା।
ଘରର ରେସିପି ଚୋରି କରିବାକୁ ଆସିଛି। ହଁ, ଭାଇ, ସାହିଲ ମୁହଁରୁ ଏ ଘରର ଶୁଣିଛି ଆଉ ଗଙ୍ଗା ବି ବହୁତ ବଢିଆ ରୋଷେଇ କରନ୍ତି।
କେତେ ଟଙ୍କା ହେଲା? 125 ଟଙ୍କା।
ଶୁଣିଛି ଏଇ ଘରର।
ଏ ବର୍ଷା ବନ୍ଦ ଥିବ, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, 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 ପକେଇଲା। କାହିଁ ଧୂଳି କାହିଁ ହଉଛୁ? ନେ ନେ, ଅଜାକୁ ଦବୁ, ନେ ନେ, ଅଜାକୁ ଦବୁ, ନେ।
ତୁ ଆଣୁଛି।
ଏଇ ଦେଇଦେଲା। କନିଅ କନିଅ କନିଅ।
ରଖ।
ତୁ ଉପରକୁ ଜାନା, ତୁ ଉପରକୁ ଜାନା, ସିଏ ଆସିବ। ପଳେଇଆ। ଅଜା ଡାକେ ଏଠି, ଆଉ ଅଜା ନିଅ କହିଦେ। ଏଇ ଆଣିଦେଲା, ନିଅ।
ଥାଉ ଥାଉ।
ଏଇଠି ପକେଇ ଦେଇକି ଏ ଇଏକୁ ଟିକେ କରିଦେବ, ଆସିବ। ହାଏ, ଜୟ ଜଗନ୍ନାଥ, welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ପୁରା ବିନ୍ଦାସରେ ଅଛି। ତ ମାନେ ଏତେ ଗରମ ହେଉଛି, ଆଉ କ'ଣ କହିବି। କାଲି ରାତି ସାରା ଆମେ ଛାତ ଉପରେ ଶୋଇଛୁ। ମାନେ ଏତେ ଗୁଳୁଗୁଳି, ରାତି ସାରା ହିଁ ଛାତ ଉପରେ ଶୋଇଛୁ, କାହିଁକିନା ଆମ ଫ୍ୟାନ୍ଟା ଟିକେ ପୋଡ଼ିଗଲା ତ, ଆଉ ସେ ଫ୍ୟାନ୍ରେ ଶୋଇ ହେଲାନି। ଆଉ ସାଙ୍ଗେ ସାଙ୍ଗେ ରାତିରେ ବି ସାଙ୍ଗେ ସାଙ୍ଗେ ନେଇକି କେଉଁଠି ପସିବୁଲ୍ ନୁହଁ ରାତି ସଜାଡ଼ିବା ପାଇଁ। ଆଜି ଦିଆହେଇଛି ସଜାଡ଼ିବା ପାଇଁ। ତ ଦିନମାନ ଏତେ ବ୍ୟସ୍ତ ଥିଲି, ମୋ ଫୋନ୍ଟା ବହୁତ ଟ୍ରବୁଲ୍ ହେଉଛି। ଯେମିତି କହୁଥିଲି ଥିଲି ସେଠି ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀଟା ଅବଶ୍ୟ ଚେଞ୍ଜ କରିଦେଇଛି। ପୁଣି ଏବେ କ'ଣ କହିଲେ ସେଟାକୁ ସୁଇଚ୍ ଅଫ୍ ହେଇଯାଉଛି। ତ ଆଜି ମୁଣ୍ଡ ସଫା କରିଦେଇଛି। ମନ୍ଦିର ଯାଇନି, ମନ୍ଦିର କାଲିଠୁ ଯିବି। ଆଇଁଷ ଫାଇଁଷ ଖାଇ ଦେଇଥିଲି ତ ମୁଣ୍ଡ ସଫା କରିନଥିଲି, ସେଥିପାଇଁ ସଫା କରିଦେଲି। ଆଉ ପହରଦିନ ଜନ୍ମାଷ୍ଟମୀ, ସେଥିପାଇଁ ସବୁ ଘରଦ୍ୱାର ମୋ ରୁମ୍ଟା ବିଶେଷ କରି ସଫା କରୁଥିଲି, ଯେହେତୁ ଉପାସ ସବୁ ଖାଇବା ଜିନିଷ ରହିବ। ତ ଆଉ ରୋଷେଇ କ'ଣ ହେବ ମୁଁ ଜାଣିନି। ମୋ କୁଟୁ ଯେତେ ବଦମାସ ହେଉଛି ଦେଖିବ, ସେ ଗୋଟେ ଛତା ନେଇକି ଆସିଛି, କ'ଣ ସେ ହେଉଛି, ଛତାଟା ଜମା ଧରେଇ ଦେଉନି। 125 ଟଙ୍କା ଛତାଟା କହିଲା, ସେଟା 100 ଟଙ୍କା, ଦୋକାନ ମାନେ ଜାଣିଥିବେ। ତ ସେ କ'ଣ ହେଉଛି ଦେଖିବା ଆସନ୍ତୁ। ତା ମାଆକୁ ବି ବାପାକୁ କାହାକୁ ସେ ଛତା ଧରେଇ ଦେଉନି, କାହାକୁ ସେ ଛତା ଧରେଇ ଦେଉନାହିଁ। ମୋ ଆଖିରେ କୁଣ୍ଡେଇ ହେଉଛି। ମୋ ନେଲ୍ ପେଣ୍ଟଟା ଭଲ ଅଛି ନା? ତ ବର୍ଷା ଟିକେ କଅଁଳିଆ ପାଗ କରୁଛି, ବର୍ଷାଟା ଟିକେ ହେଲେ ଭଲ ଲାଗିବ, କିନ୍ତୁ ବର୍ଷା ତ ହେଉନି। କିନ୍ତୁ ସେ କାନ୍ଦୁଛି ଦେଖିପାରୁଥିବେ। ସକାଳୁ ଖାଇସାରିଛି ମୁଁ, ଗରମ ଭାତ ଖାଇଲି ଆଉ ଛତୁ ଦେଖେଇ ତ ପାରିଲିନି, ବ୍ୟସ୍ତ ଥିଲି। ଛତୁ ଭାଜିଥିଲି ଆଉ ଆଳୁ ସିଝା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ସବୁ ଚକୁଟା ହେଇଥିଲା। ଆଉ ଗୋଟେ କ'ଣ ହେଇଥିଲା, ଆଳୁ କଷା। ଏତିକି ମୁଁ ଖାଇଦେଇଛି। ଆଉ ଭିଡ଼ିଓ ଟିକେ କରିଦେଇଛି, ମଝିରେ ଦେଖିଦେବି ସକାଳୁ, କାହିଁକିନା ଆଉ ସକାଳୁ ଆଜି ମୋ ନିଦ ହିଁ ଆଖିରୁ ଛାଡ଼ୁନଥିଲା, କାହିଁକିନା ମୁଁ ଶୋଇଛି କାଲି 2:30 ପାଖାପାଖିରେ। ଛାତ ଉପରେ ଯେଉଁ ମାନେ ଶୋଇଛି, ପୁଣି ଯେଉଁ ପିମ୍ପୁଡ଼ିକି ଇଆଡ଼େ ଯେଉଁ ଗରମ, ମାନେ କୁହନ୍ତୁନି। ତ ଚାଲନ୍ତୁ ରୋଷେଇ। ମୁଁ ମଝିରେ ଚିକେନ୍ ବନେଇବା ବୋଲି ଆଣିଛି, ଚିକେନ୍ ବାଗଉଛି ଦେଖିବା। ମଝିରେ ଚିକେନ୍ କାଟି ସାରିଲୁଣି? ଚିକେନ୍ କାଟି ସାରିଲୁଣି ନା?
ଆମ
ହୁଁ।
ଭୁବନେଶ୍ୱର ସୁବିଧା ହବ ନା ଆଉ।
ଆମେ ତ ଖାଉଛେ, ଆମ ଖାଉଛୁ, ଆମକୁ ଯମ ଯାକର ତତ ତେଲ କଟା ଆଗେ ପକେଇବ।
ମତେ ନା।
ସତରେ ମଝିରେ ତେଲ କଟା ପକାଏ ଯମ।
ତୋର କଷ୍ଟଟା ଯା ହେଇଛି ଭୋଗିବୁ, ଭଲ କର୍ମ କରିଦେବୁ, ସିଧା ମରିଯିବୁ।
ଆଉ କୁକୁଡ଼ାକୁ ଆମେ ଖାଉଛନ୍ତି, ସେ ଯାହା ହେଲେ ତାକୁ ପାପ କରୁଛନ୍ତି।
ସବୁର କୁକୁଡ଼ା କ'ଣ ଆମେ ବ୍ରାହ୍ମଣ ତାକୁ ମାରିବା କଥା? ଆଉ ଏଗୁଡ଼ା ଅପକର୍ମ ସବୁ, ଯେଉଁଗୁଡ଼ାକ ଆମ ଧର୍ମରେ ନାହିଁ, ଆମ ଜାତିରେ ସେଗୁଡ଼ା।
ତୁ ଜାଣିଛୁ ଆମ ବ୍ରାହ୍ମଣ ଲୋକ କୁକୁଡ଼ା ମାରୁଛନ୍ତି, ତୁ ମାରୁଛୁ କାହିଁକି?
କିଏ କ'ଣ ନ କରୁଛି, ମାନୁଛି କୋଉଟା?
ତୁ ଆଗେ ଯିବୁ।
ଘଷା ହବ, ଦେଖା ଘଷା ହବ, ଦେଖ କେମିତି।
ତୁ ଆଗେ ଯିବୁ, ତେଲ କଡ଼ାରେ ପଡ଼ିବୁ, ତୋ ରୁମ ଛେଲିବେ, ମୋତେ କଷିବେ। ମୁଁ ଯେମିତି ଚିକେନଟାକୁ କଷୁଛି, ମୋତେ ଯମ କଷିବ। ଛତୁଟା ଯେଉଁ ସକାଳେ ନେଇଥିଲି ଏଇଠି ଫୁଟିଥିଲା, ଦେଖନ୍ତୁ ଏଇ ଜାଗାରେ, ଏଇ ଜାଗାରେ ଛତୁଟା ଫୁଟିଥିଲା। ଆଉ ମାନେ ଛତୁଟା ରହିଥିଲା କୁଟା, ତ ସେଇଠି ସବୁ ଫୁଟିଥିଲା। କ'ଣ କୁହନ୍ତି ନା, ସବୁ କହିବେ ଯେଉଁମାନେ ପାପ କରୁଛ ସେମାନେ ରେଡ଼ି ଥିବ, ତୁମେ ଯେମିତି ମାଛକୁ ତେଲ ଛାଣୁଛ, ଯମ ତମକୁ ତେଲ ଛାଣିବ। ମୁଁ ଯାଇ ମଜା କହୁଛି, ମଜା କହିଲା ସେମିତି କିଛି ନୁହଁ। ତ ଚାଲ ଦେଖିବା, ପ୍ରିପାରେସନ୍ ଟିକେ କରିବା। ଆମ କୁଟୁକୁ ଆଗେ ଦେଖେଇ ସାର, ଚାଲ ସେ କ'ଣ ହେଉଛି ଦେଖ। ତ କାଲି ଭିଡ଼ିଓଟାକୁ ମୁଁ ରାତିରେ ଏତେ ଜୋର ମୁଣ୍ଡ ବିନ୍ଧିଲା, ଏଗୁଡ଼ା ଚୁଲି ପାଖରେ ବସିଗଲି, ରୋଷେଇବାସ କଲି, ବହୁତ ଗୁଡ଼ିଏ ଆଇଟମ୍ ଥିଲା କଲି। ତ ମାନେ ଏଇଠୁ ଏତିକି ହେଲା, ଏଇଠୁ ଏତିକି ଯେଉଁ ବିନ୍ଧା ବିନ୍ଧିଲା ମୋର, ମାନେ ବିଶ୍ୱାସ କରିପାରିବେନି, ଏଇଠୁ ଏତିକି ଯେଉଁ କଷ୍ଟ ମୋତେ ହେଲା, ମୁଁ ଆଉ କିଛି ବି କରିପାରିଲିନି। ଖାଇ ବି ନଥାନ୍ତି, ଖାଇଲିନି ବି, ପଟେ ପରଟା ମିଠା ଟିକେ ଖାଇ ଶୋଇପଡ଼ିଲି। ଆଉ ଭିଡ଼ିଓଟା କିଛି ବି କରିପାରିଲିନି, ରାତିରେ ଆଉ କିଛି ଦେଖେଇ ପାରିଲିନି। ଆମ କୁଟୁ, ଆମ ପୁଅ ଆସିଛି, ସବୁ ବଦମାସ ହେଉଛି କୁହନ୍ତୁନି। ଆଉ କ'ଣ କରିବି, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ। କୁଟୁ।
ଇଏ ରେ।
କୁଟୁ କିଏ? ତୁ କହିଲୁ କିଏ, ସେ କହିଲା କିଏ?
କହ ହାଇ କହିଦେନି ଟିକେ।
ଏମିତି ହାଏ।
ହଁ, ଟିକେ ହାଇ କରିଦେ।
ହାଇ, ବାଏ।
ହାଇ, ହାଇ।
ମୋ କୁଟୁ।
କୁଟୁ କହିଦେନି ହାଇ ହାଇ।
ମୋ କୁଟୁ, ମୋ ରାଜା ବେଟା ଆସିଛି। କହିଦେନି ହାଏ, କହିଦେନି ହାଏ, ହାଏ କହିଦେ କୁଟୁ। ହେଇ ଫୋନ୍କୁ ହାଏ କହିଦେନି। ଖାଇଛ? ଖାଇଛ? ଖାଇଛ ନା? ମୋ କୁଟୁ ଏଟା ଗଳି ଚାହୁଁଛୁ। ଅଜା କାଇଁ? ଅଜା କାଇଁ? ଦେଖ, ଚାହୁଁନୁ, ଗଳି ଚାହିଁ ଚାହୁଁନୁ। ଏ ହସିଦେଲା। ଅଜା କଣ ଓ କ'ଣ ହେଇଛି ମୋ କୁଟୁ ଏଟା? ସେ କିଏ? I ହାଏ କହିଦେ। ହାଏ କରୁନୁ। କ'ଣ ଖାଇଲୁ? ଯା ଯା, ପାନ ଆଣେ, ସାଦା ପାନ ଆଣେ ମୋ ମାଉସୀ ପାଇଁ। ଯା କହିଦେ, ଯା। ସେ ଯାଇସାରିଲା ପରେ କହୁଛି ଯା। ମୋବାଇଲ ଧରନି। ସିଏ ଗୋଟେ ସବୁ ଛୁଆ ମୋବାଇଲ ପାଇଁ ପାଗଳ, ସେ ଗୋଟେ ଛୁଆ ମୋବାଇଲ ଜମା ଧରିବନି। ଯେତେ ଦେଖା କଲେ ତାର ମୋବାଇଲ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ। କହିଲି ମୋବାଇଲ ବନ୍ଦ କରିଦେଉଛି। କେମିତି ଡରଉଥିଲା? କେମିତି ମାମୁଁ ଡରଉଥିଲା? ହଁ।
ଗୁଡୁ, ମାମୁଁ କେମିତି ଡରଉଥିଲା ଲୋ? ମାମୁଁ କେମିତି ଡରଉଥିଲା? ହେଇ ହଁ, ମାମୁଁ କେମିତି ଡରଉଥିଲା?
ଆ ଯିବା।
ଆଙ୍ଗୁଳି।
ଆସ, ଯିବା, ଆସ।
ଆଙ୍ଗୁଳି ଚାପି ହେଇଯିବ।
ଯିବୁ ନା? ଆସେ, ମୁଁ ଯାଉଛି। ହଁ, ମୁଁ ଯାଉଛି।
ହେଇଲୋ ହେଇଲୋ, ଜାଲ।
ଯାଉଛି। ପଡ଼ିବୁ ବାପରେ।
ଚାପି ହେଇଯିବ ଆଙ୍ଗୁଳି।
ଉଫ୍, ଚାପିଗଲା। ଦେଖନି, ଦେଖନି, ଯା, ଚାପିଗଲା। ଦେଖନି, ଆଙ୍ଗୁଳି ଫୁଙ୍କି ଦିଏ ହେଲା। ମାମୁଁ କେମିତି ଡରାଏ? କେମିତି ମାମୁଁ ଡରାଏ?
ମାମୁଁ କେମିତି ଡରଉଥିଲା ଲୋ ଗୁଡୁ?
କୁଟୁ କେମିତି ଡରାଏ? ଆ, ହଉ ଆ।
କେମିତି ଡରେଇଲା?
କେମିତି କେମିତି? ହଉ, ମୁଁ ଦେବି। ମୁଁ କେମିତି ମାମୁଁ ଡରାଇଲା କହ।
କେମିତି ଡରେଇଲା?
ହଉ, ମୁଁ ଦେବି। କେମିତି ମାମୁଁ ଡରାଇଲା ନା? ମାମୁଁ କେମିତି ଡରାଇଲା କହ। ମାମୁଁ କେମିତି ଡରାଇଲା?
କେମିତି ଡରେଇଲା ମାମୁଁ?
ମାମୁଁ କେମିତି ଡରାଇଲା କୁଟୁ? କୁଟୁ, ଏଇ ଚା ନେ, ମୋବାଇଲ ନେ। ମାମୁଁ କେମିତି ଡରାଇଲା? କେମିତି ଡରାଇଲା କହ। ତୁ କେମିତି ଡରାଇଲା କହ। ବଦମାସିଟେ, ବଦମାସି ହେଉଛୁ। ଆଉ ମାଡ଼ ହବ। ଦେଖନି, ବର୍ଷା ହେଲାଣି କେତେ ଜୋର। ଟମାଟୋ ଖା, ଟମାଟୋ ଖାଇଦେ। ତାକୁ ଦେଇ ଦେଉଛୁ। ଭଲ ଲାଗିଲାନି କି? ଦେଖାନି। ଆଉ ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ରଖିଦେ ଏଇଠି। ହଁ, ଦେଖାନି। ଆଁ କରନି, ଆଁ କରନି, ଆଁ କରନି, ଆଁ ଆଁ। ବଦମାସିଆ, ବଦମାସିଆ। କେମିତି ଡରାଏ ମାମୁଁ? କେମିତି ଡରାଏ? ମତେ ଚାହିଁବ, ମତେ ଚାହିଁବ। ମାମୁଁ କେମିତି ଡରାଏ? କେମିତି ଡରାଏ ମାମୁଁ? ଓ ବାଏ କହିଦେ, ବାଏ ବାଏ କହ, ବାଏ। ଏଠି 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 କହ ବାଏ। ଏଠି ହେଇ, ଏଇଠି ଏଇଠି କହ, ଏଇଠି କହ ବାଏ। ବଦମାସି ଦେଖୁଛନ୍ତି ତ, ବହୁତ ବଦମାସି। ତାକୁ ଚିକେନ୍ କେତେ ପିଆଜ ଫିଆଜ ଦିଆହେବ, ଦେଖିବା, ରୋଷେଇ କରିବା। କୁଆଡ଼େ ସେ ଯିବ, କ'ଣ କରିବ, ସେ କିଛି ଡିସାଇଡ଼୍ କରିପାରୁନି। ହଁ, ଯାଉଛି। ହେଇ ଯା, ହେଇ ଯା, ହେଇ ଯା, ଏ ମାଇ ପାଖକୁ ଯା। ସେ I ଦେଖିବ ମାଇ। ଦେଖ, ତା ବସେ ଯା ଗୋଟେ ଦେଖ। ମା ପାଖକୁ ଚାଲ, ଚାଲ। ମା କ'ଣ କରୁଛି? ଡାକେନି ମାକୁ, ମାକୁ ଡାକେନି, ମାକୁ ଡାକେ। ମା କାଇଁ? ମା କାଇଁ? ସିଏ ଦେଖ, ଯିବ ତା ମା ପାଖକୁ। ଡାକେନି, ମା କାଇଁ?
ମା କାଇଁ? ତୋ ମା କାଇଁ?
ବିସ୍କୁଟ ଡବାଟା
ତାର ଟାଣିଦେଲା କଣ?
ଛୁଆ ତୁ ଡରିପାରିବୁନି।
ଏଇଟା ଆଣିଲା, ଏଇଟା ଆଣି ଛିଣ୍ଡେଇ ଦବ ସେଠି।
ସେଠି ଅଛି। ଏଇ ଚାରୋଟି ଡବା ଅଛି, ଆଉ ଡବା ନାହିଁ। ଏ ଡବା ନଜର କର।
କଣ ଏଠି ଖେଳ ହେଇକି ପଡ଼ିଛି ଦେଖନି ସବୁ।
ସେ ସବୁ ଏଇଭଳିଆ ପଡ଼ିବ ପାଇଁ ମୁଁ କରିଥିଲି ନା ସେଇ ମୁଁ କରୁଛି।
ନେଇଯା ଟିକେ, ଔଷଧ ଖାଇଯିବ, ଘିଅଟା ଭଲ ନେଇଯା।
ହେଇ କୁଟୁ, ହାଏ କହିଦେ, ହାଏ।
ତାକୁ ଟିକେ
ସେଟା ମତେ କାମରେ ଲଗେଇଦେଲୁ।
ମୁନୁକୁ ଦେଇଦେ, ନେଇଯା।
ମୁନୁ ଦୋକାନ ଆସୁ, ମୁନୁ ଦୋକାନ କୋଉଠି କହିଲା ସେ ନେଇପାରିବିନି।
ମୁନୁ କହୁଛି ମୁଁ ନେଇପାରିବି।
କାହିଁ ତ ପିଠି କେମିତି ଦେଖାଯାଉଛି? ବହୁତ ଦିନ ପରେ ସାଧା ପାନ ଖାଇବି 4-5 ମାସ ପରେ। ତୁ ସେ ଅଲଗା ଦୋକାନ ପାନ ଆଣୁନୁ। ଆଁ, ଯେଉଁ ଗରମକୁ ରୋଷେଇ କାଲି ମୁଣ୍ଡ ବିନ୍ଧିଲା, ଭାବିଲି କରିବିନି, ପୁଣି ଦେଖିଲାକୁ ହଁ କହିଲେ ନା କିଏ କରିବୁ ନା, ଆଜି ସମସ୍ତଙ୍କ ଚାଲେ କରିବୁ ଚାଲେ, ରୋଷେଇ ରଖେଇ ଦେଉନାହାନ୍ତି। ଡ୍ରେସଟା ଚେଞ୍ଜ କଲି, କାହିଁକିନା ତା ଅବସ୍ଥା ରହିବନି ସେ ଗ୍ରେ କଲର୍ଟା। ଗରମ ଏତେ ହେଲା, ଆଉ ରୋଷେଇ ସବୁ ଯାହା କଲି ଆଉ କିଛି ବି ଦେଖେଇ ପାରିଲିନି। ଏକାଥରେ ରୋଷେଇ କରିକି ଖାଇ ଦେଇଥିଲି, ଶୋଇ ବି ପଡ଼ିଥିଲି। ଏବେ ତ ଉଠିଲି, ଟିକେ ଫ୍ରେଶ୍ ହେଇକି ଚା ଟିକେ ପିଇଲି। ଭଗବାନ ଯେଉଁ ଡାକ ଶୁଣୁଛନ୍ତି। କାଲି ରାତି ଯେଉଁ ଗରମରେ ଶୋଇଥିଲି ଖରାରେ, ମାନେ ଛାତ ଉପରେ, ଆଜି ମସ୍ତ ପାଗ ଦେଖୁଛନ୍ତି ତ, ମାନେ ମସ୍ତ ପାଗ ହେଇଛି, ବଢ଼ିଆ ପାଗ ହେଇଛି। ଦେଖ, ପାଗ ଯଦି ଡେଲି ହୁଅନ୍ତା ଟିକେ, କି ସୁନ୍ଦର। ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟା କେବଳ ଗାଁରେ ହିଁ ଦେଖାଯିବ। ଆଉ ବିଶେଷ କରି ଏଇ ଜାଗାଟା ମୁଁ ପ୍ରାୟ ସମୟରେ ଫଟୋ ଉଠେଇ ଡିପି ରଖେ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ, ଫେସବୁକ୍ରେ। ଏଇ ଯେଉଁ ଗୋଟିଏ ତାଳ ଗଛ ଆଉ ଏଇଟା ଗୋଟେ ଛୋଟ ଗଛଟେ, ଏଇଟା ଗୁଆ ଗଛଟେ, ବଢ଼ିଆ ଲାଗେ ଭିଉଟା। ଦେଖନ୍ତୁ, ଏଇଠି ସବୁ ଚଢ଼େଇ ସବୁ ଯେତିକି ଥିବେ ସବୁ ସିଆଡ଼ୁ ସବୁ ଆସିବେ, ରିଟର୍ନ ବରିଣା ଯିବେ। ସୁନ୍ଦର ହାୱା, ମାନେ ଏଇ ସମୟରେ ଏଇ ହାୱାଟା ଦେଲା ମାନେ ଆର କୌଣସି ୱାର୍ଡ଼ ହିଁ ମୁଁ ପାଉନି କହିବା ପାଇଁ, ମାନେ ଏତେ ମୋତେ ଭଲ ଲାଗେ ଏଇ ସମୟରେ, ଏଇ ସନ୍ଧ୍ୟାବେଳେ ଏଇ ଯେଉଁ ପବନ ଦେବାଟା। ମୁଁ ଏହା ମାନେ କିଛି କହିବି ପାରେ ନା, କାରଣ ମୁଁ ସବୁଦିନ ସେଥିପାଇଁ କୁହେ ନା, ଏଇ ସମୟଟା ମୁଁ ଭାରି ମିସ୍ କରେ, ବସେ ସବୁବେଳେ। ଆଉ ବସେ ଯେଉଁଠି ପାଣି ମାନେ ଇଏ ହେଇଯାଇଛି, ନାସ୍ନା ହେଇଯାଇଛି, ସାପ ବି ବାହାରୁଛନ୍ତି ସେଠି। ଆଉ କେତେ ପବନ ଦେଉଛି ଜାଣିପାରୁଥିବେ, ମୋ ଚୁଟି ପୁରା ଉଡ଼ି ଯାଉଛି। ଯାଉଛି ଟିକେ ରାମବାଗ ଯିବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ ସେଠି ମୁହଁ ଧୋଉଛି। ଟିକେ ହାଏ କହିଦିଅନ୍ତୁ, ହାଏ କହିଦିଅନ୍ତୁ। କୁଟୁ।
ଉଇ କହିଦେନ, ଉଇ କହିଦେନ ମାଉସୀ।
କୁଇ ହେଇଜାନି କୁଇ।
ଏଇ ଗାମୁଛା କୁଇ।
ମୁନୁ କାମ ସବୁ ଦେଖ, ପାଣି ଭାଙ୍ଗି ସେଠି ପାଣି ରଖି ସେତିକି। ହଁ, ପିନ୍ଧେ ଦେ। କୁଟୁ କହିଦେ ହାଏ, କହ ଜେଜ। କୁନି ତ କଣ କହିବ?
ଜେଜେକୁ ଡାକ, ଜେଜେକୁ ଡାକ।
ସେଠି କ'ଣ ଅଛି ସବୁ ନା କ'ଣ କହୁଛୁ ବି? ମତେ ଠିକ ଚୁନି ଝିଅ ମୁହଁ ଡିଟୋ ଦେଖାଯାଉଛି। ଚୁନି ଝିଅ ମୁହଁଟା ଠିକ ଏମିତି ପୁରା ଏଠି ଛୋଟିଆଟେ। କି ମୋବାଇଲ କାହିଁ ମୁଁ ଦେବି? ମାଉସୀ ଡାକିଲେ ଦେବି, କହ ମାଉସୀ।
ଏଇ ମାଉସୀ ଡାକେନ ଧନ, ମାଉସୀ। ମାଉସୀ ଡାକେନ।
କୁନୁ ଲୋ, ତୋ ଆଖି ଜଳୁଛି, କୁକୁର ଆଖି ଯେମିତି ଜଳେ ନା। ଚାନ୍ ଟିକେ, ଚାନ୍ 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 ଲୋ, ଠିକ ଚାହୁଁନୁ ଲୋ, କୁକୁର ଆଖି ଡୋଳାଟା ଦେଖାଯାଉଛି।
ପୁଅ ପଳେଇଲା।
ନାକସୁଡ଼କା ଦେଲା, ନାକସୁଡ଼କା।
ପୁଅ ପଳେଇଲା ଲୋ, ରହ ପାଖକୁ ଯୋଉ।
ଜୁମ୍ କରିଦେଲା, ତୋ ନାକଟା ଭାରି ଲମ୍ବା ଦେଖାଯାଉଛି। ପୁଅ କେତେବେଳେ ସେ ଗଳି ଯାଉଛି କୋଉଠି ତା ଠିକଣା ନାହିଁ, କୋଉଠି ଗଳି ଯାଉଛି। ମା ମାଉସୀ କହିବ ତା ଡାକଟା ଭାରି ମଧୁର।
ଜେଜେକୁ ଡାକ, ଜେଜେକୁ ଡାକ।
ଡାକ ଜେଜ। କୁଟୁ ପୁଅ ମାନେ ରଖିଯିବି ପାଖରୁ। ଇଆଡ଼େ ଇଆଡ଼େ ଇଆଡ଼େ, ନେ ନେ ମୋବାଇଲ ନେ, ମୋବାଇଲ ନଉନୁ ନେ। କୁଟୁ, ତ ମା ଆଖି ଜଳୁଛି, ଦେଖେ ଦେଖ ଦେଖ ଦେଖ, କୁନୁଟା ଆଣିକି ଦେଖ।
ମଣ୍ଡାଖିଆ ବିଲେଇ ଆଖି, ମଣ୍ଡାଖିଆ ବିଲେଇ।
ଟାଇମ୍ ଆସି 10ଟା ହେଲାଣି, ନିଦ ବି ଲାଗିଲାଣି। ସେପଟେ ଭିଡ଼ିଓ କରିଥାନ୍ତି ଖାଇବା ଭିଡ଼ିଓଟା, ତ ମୁଁ କରିପାରିଲିନି, କାହିଁକିନା ସେଠି ଲାଇଟ୍ ପ୍ରୋବ୍ଲେମ୍ ଟିକେ ଅଛି। ଆମ କୁଟୁ ପୁଅ ହେରିକା କରିଦେଲାଣି ଭିଡ଼ିଓ, ତ ସେଥିପାଇଁ ବନେଇ ପାରିଲିନି, ଦେଖେଇ ପାରିଲିନି। ଆଉ ଆମ କୁଟୁ କେତେ ବଦମାସ ଦେଖୁଛ ତ, ଭାରି ବଦମାସଟେ। ତ ମୁଁ ଏଠି ଫ୍ୟାନ୍ଟା ସଜଡ଼ା ହେଇ ଲାଗିଲା ତାଙ୍କ ରୁମ୍ରେ, ତ ସିଏ ମାନେ ସବୁ ଶୋଇବେ ଝିଅ ହେରିକା ସେପଟ ରୁମ୍ରେ, ବାପା ରୁମ୍ରେ, ମୁଁ ମୋ ରୁମ୍ ପଳେଇ ଆସିଲି ସଜାଡ଼ିକି। ତଳେ ମମି ଆଉ ଏଠି ମମି ମୁନୁ ଶୋଇବେ, ଆଉ ଏଇଠି ତ ମୁଁ ଶୋଇବି। ଆଉ 10:30 ଆସି ବାଜିଲାଣି, ମୁଁ କ'ଣ କହୁଛି 10ଟା, ନା, 9:40 ବାଜିଲାଣି। ନିଦ ବି ଲାଗୁଛି। ଭିଡ଼ିଓ ଟିକେ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।